ସଦର ଦାଣ୍ଡ କାଦୁଅ ପଚପଚ, ଘୋର ନିଦ୍ରାରେ ନେତା ଓ ପ୍ରଶାସନ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ସଦର ଦାଣ୍ଡ ଗ୍ରାମର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଗ୍ରାମର ସବୁ କାମ ଯଥା ବୈଠକ, ପର୍ବପର୍ବାଣୀ, ବିବାହ, ବ୍ରତ ଆଦି ସବୁ ପ୍ରକାର ସାମୂହିକ କାମ ଏହି ଜାଗାରୁ ଆରମ୍ଭ କରାଯାଏ। ଏଣୁ ପ୍ରତ୍ୟେକ ଗ୍ରାମବାସୀ ନିଜ ସଦର ଦାଣ୍ଡକୁ ସରସ ସୁନ୍ଦର ଦେଖିବାକୁ ଚାହାନ୍ତି। କିନ୍ତୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଳି ବେଲଗାଁ ପଞ୍ଚାୟତର ଗୁଲପଣ୍ଡି ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନର ଅବହେଳାର ଶିକାର ହୋଇଛନ୍ତି ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଗ୍ରାମବାସୀଙ୍କ ଜୀବନ କଟୁଛି। ଖବର ନେବାରୁ ଜଣାପଡ଼ିଛି, ମାଳି ବେଲଗାଁ ପଞ୍ଚାୟତର 6 ନମ୍ବର ୱାର୍ଡ ଗୁଲପଣ୍ଡି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର, ପ୍ରାୟତଃ 850 ଗ୍ରାମବାସୀ ବସବାସ କରନ୍ତି। ଗ୍ରାମର ସବୁ ପର୍ବପର୍ବାଣୀ, ବୈଠକ, ବିବାହ, ବ୍ରତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମସ୍ତେ ନିଜ ନିଜର ଦିନଚର୍ଯ୍ୟା ଗ୍ରାମ ସଦର ଦାଣ୍ଡରୁ ଆରମ୍ଭ କରନ୍ତି। କିନ୍ତୁ ଏଠାରେ ସିମେଣ୍ଟ କଂକ୍ରିଟ ରାସ୍ତା, ଡ୍ରେନ୍ ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟିକେ ବର୍ଷା ହେବା ମାତ୍ରେ ଅଳ୍ପ କିଛି ଦୂର ନିର୍ମାଣ ହୋଇଥିବା ଡ୍ରେନ୍ ପାଣି ଯୋଗୁଁ କାଦୁଅ ପଚପଚ ହୋଇ ସଦର ଦାଣ୍ଡଟି ଆବର୍ଜନାମୟ ହୋଇ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି କରୁଛି। ପ୍ରତ୍ୟେକ ବ୍ୟକ୍ତି ଛୋଟ ବଡ଼ ଘର କାମ ସରିବା ମାତ୍ରେ ଏହି ସଦର ଦାଣ୍ଡରେ କିଛି କ୍ଷଣ ବିତେଇ ନିଜ ନିଜର ଦୁଃଖ ସୁଖ ବଣ୍ଟନ କରିଥାନ୍ତି। ରାଜନୈତିକ ପ୍ରଶାସନିକ ଅଧିକାରୀ ଆସିଲେ ଏହି ଦାଣ୍ଡରେ ଆସର ଜମାଇ ଅବସ୍ଥାକୁ ଦେଖି ଚୁପ୍ ହୋଇ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀଙ୍କ ସହ 6 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ଦୈମତୀ ଖିଲ। ସେ ନିଜେ ବାରମ୍ବାର ସରପଞ୍ଚ, ପିଇଓ, ବ୍ଲକ ପ୍ରଶାସନ ନିକଟରେ ଲିଖିତ ମୌଖିକ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ମହା ଆଡମ୍ବରରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ସ୍ନାନ ମଣ୍ଡପରେ ପ୍ରଭୁଙ୍କ ମୂର୍ତ୍ତିକୁ ରଖାଯାଇ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। କରୋନା ମହାମାରୀ ଓ ସରକାରଙ୍କ ନିୟମକୁ ଦୃଷ୍ଟିରେ ରଖି ସମସ୍ତ ନୀତି ନିୟମ ଅନୁଯାୟୀ ଏହାକୁ ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜନବସତି ସ୍ଥାନରେ ବସୁଧା ଜଳ ପ୍ରକଳ୍ପ କରିବା ପାଇଁ ଦାବି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଗ୍ରାମ ପଞ୍ଚାୟତର ଉପର ସାହି, ଟାଟାଗୁଡ଼ା, ଭାଲିଆ ଓ ଅନ୍ୟାନ୍ୟ ଚାରିଗୋଟି ସାହିରେ ଅଧିକ ଜନସଂଖ୍ୟା ଥିବାରୁ ଆସିଥିବା ବସୁଧା ଜଳସେଚନକୁ ସେଠାରେ ବସାଇବା ପାଇଁ ଦାବି ଜୋର ଧରିଛି। ଟାଟାଗୁଡ଼ା ଗ୍ରାମରେ ଏହି ପ୍ରକଳ୍ପ ହେଲେ ପଞ୍ଚାୟତର ଅନେକ ଲୋକ ଉପକାର ହେବେ ବୋଲି ମତପ୍ରକାଶ ପାଇଛି। କିନ୍ତୁ କିଛି କୁଚକ୍ରୀ ବିଭାଗୀୟ କର୍ମଚାରୀ ସାଙ୍ଗରେ ମଧୁଚନ୍ଦ୍ରିକା କରି ଆସିଥିବା ବସୁଧା ଜଳସେଚନ ଯୋଜନାକୁ ଅନାବଶ୍ୟକ ତଥା ନିଜସ୍ୱ ବାସସ୍ଥାନରେ କରାଇବା ପାଇଁ ଜିଦି କରୁଛନ୍ତି, ନଚେତ୍ ପ୍ରକଳ୍ପ ବନ୍ଦ କରିବା ପାଇଁ କହୁଛନ୍ତି। ଦୀର୍ଘ ଦିନ ଧରି ଚାରିଗୋଟି ସାହି ଗ୍ରାମବାସୀ ପାଣି ଅସୁବିଧାର ସମ୍ମୁଖୀନ ହୋଇ 2 କିଲୋମିଟର ଦୂରକୁ ଯାଇ ଚୁଆ ଓ ନାଳ ପାଣିରେ ଗାଧୋଇବା ସହିତ ବ୍ୟବହାର କରିଥାନ୍ତି। ଏଣୁ ଉଚ୍ଚସ୍ତରୀୟ ତଦନ୍ତ କରି ଉକ୍ତ ଜଳ ପ୍ରକଳ୍ପକୁ ଜନବସତି ସ୍ଥାନରେ କରାଯିବା ପାଇଁ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
ଅଛନ୍ତି ସୋମନାଥ ବେହେରା, ତ ତାଙ୍କ ପ୍ରୋଜେକ୍ଟଟା ସିଏ ନେଲେ କିଛି ତାଙ୍କୁ ଲାଭ ହେଇପାରିବ, ଆର୍ଥିକ ଲାଭ। ସେଥିପାଇଁ ତାଙ୍କେ ତଳ ମୁଣ୍ଡରେ ଟାଙ୍କିଟାକୁ କରିବା ପାଇଁ।
କଟାଗଡ଼ା ସାହି ତ ବହୁତ ପାଣିର ଅସୁବିଧା, ଆଉ ସେଥିପାଇଁ ଆମେ ବସୁଧା ଯୋଜନାରୁ ଟାଙ୍କିଟା ସାଙ୍କସନ୍ ହେଇଥିଲା। କିନ୍ତୁ ଆମ ଆଉ ସାଙ୍କସନ୍ ହେବା ପରେ ମଧ୍ୟ ଆଉ SDO ଆଉ ପଟ୍ଟନାୟକ ଜେଇ ଆଉ BDO ସମସ୍ତେ ଆସିକି ଜାଗା ଭିତରେ ଆସିକି ଜାଗା ସିଲେକ୍ସନ୍ ହେଇଥିଲା। ଆମ ଗାଁ ପାଖରେ ସିଲେକ୍ସନ୍ ହେଇଥିଲା।
କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଥାନା ଅଧିକାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା। ଜଗତସିଂହପୁର ସଦର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ପାରାଦୀପ ମଡେଲ ଥାନାକୁ ବଦଳି ହୋଇଥିବା ବେଳେ ପାରାଦୀପ ବ୍ଲକ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କୁ ଜଗତସିଂହପୁର ସଦର ଥାନାକୁ ବଦଳି କରାଯାଇଛି। ଜଗତସିଂହପୁର ସଦର ଥାନାରେ ନୂତନ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଶୁଭଙ୍କର ଜେନା ଓ ୟୁନିୟନର କର୍ମକର୍ତ୍ତାମାନେ ଉଭୟ ନୂତନ ଓ ପୂର୍ବତନ ଥାନା ଅଧିକାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ପୂର୍ବତନ ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କରୋନା କଟକଣା ମଧ୍ୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ୟୁନିୟନର ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ ରାଉତରାୟ, ସିଦ୍ଧାର୍ଥ ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ତାରାପଦ ମହାନ୍ତି, ପ୍ରତାପ କୁମାର ସିଂ, ଜ୍ୟୋତି ପ୍ରକାଶ ନାୟକ, ସଂଗ୍ରାମ କିଶୋର ପଟ୍ଟନାୟକ, ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 6 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ଜଣକୁ ଗିରଫ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସକୁ ପୁଣି ଏକ ବଡ଼ ସଫଳତା। କୋରାପୁଟ ଏସ୍ପି ଓ ନନ୍ଦପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଏଏସ୍ଆଇ ମାନୋଜ କୁମାର ନାୟକ, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲ୍ଲୀପ ପ୍ରଧାନଙ୍କ ମିଳିତ ଏକ ସ୍ୱତନ୍ତ୍ର ଟିମ୍ ବଡ଼ କିଚବ ଗାଁ ନିକଟରେ ନାକାବନ୍ଦୀ କରି ପେଟ୍ରୋଲିଂ କରୁଥିବା ବେଳେ ଏକ ୱାଗନର କାରକୁ ଦ୍ରୁତ ଗତିରେ ଆସୁଥିବା ଦେଖି ଅଟକାଇବା ବେଳେ ଗାଡ଼ି ଚାଳକ ପୋଲିସକୁ ଦେଖି ଗାଡ଼ିରୁ ଡେଇଁ ଫେରାର ହୋଇଥିଲେ। ପୋଲିସ ସଙ୍ଗେ ସଙ୍ଗେ କାରରେ ରହିଥିବା ଅନ୍ୟ ଜଣକୁ ପଚରାଉଚରା କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ଗାଡ଼ିରୁ ଗଞ୍ଜେଇ ଥିବା ଦେଖି ମାଛକୁଣ୍ଡ ତହସିଲଦାରଙ୍କ ଉପସ୍ଥିତିରେ ଗିରଫ କରାଯାଇଛି। ପୋଲିସ ସୂଚନା ମୁତାବକ, ଗିରଫ କାର ବିହାର ପାଟନା ଅଞ୍ଚଳର ଗୁଡୁ କୁମାର, ତାଙ୍କର ବୟସ 28 ବର୍ଷ। ତାଙ୍କ ସହ 153 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ, ତାକୁ ଜବତ କରିଥିଲେ। ଏଥିସହିତ ଗୋଟିଏ ଆଧାର କାର୍ଡ, 1500 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଓ ଗାଡ଼ିରେ ଅନ୍ୟ ନମ୍ବର ପ୍ଲେଟ୍ ଦୁଇଟି ଦେଖିବାକୁ ମିଳିଛି। ଉକ୍ତ ଗଞ୍ଜେଇ ଆନ୍ଧ୍ର ସୀମାନ୍ତର ସିନ୍ଧିପୁଟ ନଦୀଘାଟରେ ଲୋଡ ହୋଇ ବଡ଼ କିଚବ ଦେଇ ବିହାରକୁ ଚାଲାଣ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଅଧିକ ତଦନ୍ତ ଜାରି ରଖିଛି ମାଛକୁଣ୍ଡ ପୋଲିସ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ସେବାୟତଙ୍କ ଦ୍ୱାରା ସକାଳର ନୀତିକାନ୍ତି ସମାପନ କରାଯାଇଥିଲା। ସକାଳ 8ଟାରେ ସୁନା କୂଅରୁ 108 କଳସ ପାଣି ଅଣାଯାଇ ଅଭିମନ୍ତ୍ରିତ କରି ରଖାଯାଇଥିଲା। ପରେ ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରାଯାଇ ମନ୍ଦିର ପରିସରରେ ଥିବା ଅସ୍ଥାୟୀ ସ୍ନାନବେଦୀରେ ମହାସ୍ନାନ କରାଯାଇଥିଲା। ନୀତି ଅନୁଯାୟୀ ଯଜ୍ଞ କରାଯାଇ ଗଜାନନ ବେଶରେ ସାଜିତ କରାଯାଇଥିଲା। ସନ୍ଧ୍ୟାରେ ଅଣସର ଘରକୁ ବିଜେ କରିବେ ଏବଂ ଶବର ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ନେତ୍ର ଉତ୍ସବ ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି କରାଯିବ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୃତ କରୋନାର ପରିବାରକୁ ସହାୟତାର ହାତ ବଢ଼ାଇଲେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ପରିବାର କରୋନାର ଦ୍ୱିତୀୟ ଲହର ପ୍ରଭାବିତ ହେଉଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟଡାଉନର ପ୍ରଭାବରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ପରିବାରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ଘରର ଏକମାତ୍ର ରୋଜଗାରକ୍ଷମ ଉମାକାନ୍ତ ନାୟକ କରୋନାରେ ମୃତ୍ୟୁ ହେବା ପରେ ଘରେ ବିଧବା ସ୍ତ୍ରୀ, ଦୁଇଟି ଛୁଆ ଅର୍ଥ ଅଭାବରେ ଦିନ କାଟୁଛନ୍ତି। ଏହି ସମୟରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଫୁଲ୍ଲ କୁମାର ମାଝୀ, ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, ସତ୍ୟଜିତ ଦାସ, ଭରତ ସାହୁ, ଚିତ୍ତରଞ୍ଜନ ଖଟୁଆ, ପ୍ରଦ୍ୟୁମ୍ନ ଦାସ, ବିଭୂତିଭୂଷଣ ସ୍ୱାଇଁ, ସୁକାନ୍ତ କୁମାର ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଭାତ ରାଉତ, ରଶ୍ମି ମଲ୍ଲିକ, ସରୋଜ ପ୍ରଧାନ, କୀର୍ତ୍ତିରଞ୍ଜନ ଦାସ, ବିଶାଲ ଦାସ, ସାଗରକାନ୍ତ ମଲ୍ଲିକ, ଜ୍ଞାନରଞ୍ଜନ ଦାସ ଓ ସୂର୍ଯ୍ୟକାନ୍ତ ଦାସ ତାଙ୍କ ଘରକୁ ଯାଇ ଚାଉଳ, ବିସ୍କୁଟ, ଚୁଡ଼ା, ଅଟା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘର ସଭାପତି ସତ୍ୟବ୍ରତ ଦାସ ସହ ପରାମର୍ଶଦାତା ରଶ୍ମିକାନ୍ତ ସାମନ୍ତରାୟ, ରବୀନ୍ଦ୍ର ସାହୁ, ବୀରେନ ଖଟୁଆ ଏବଂ ପ୍ରଦୀପ୍ତ ଦାସ, ଜ୍ଞାନରଞ୍ଜନ ଦାସ ମତପ୍ରକାଶ କରିଛନ୍ତି। ମାର୍ଶାଘାଇରୁ ସନ୍ତୋଷ କୁମାର ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଇକ୍ ସହ ସାଇକେଲ ଧକ୍କା, ବାଇକ୍ ଚାଳକ ଗୁରୁତର। ଆସିକା ନିକଟସ୍ଥ କରଞ୍ଜେଇଠାରେ ବାଇକ୍ ସହିତ ସାଇକେଲ ଧକ୍କା ଫଳରେ ଗୁରୁତର ହୋଇଛନ୍ତି ବାଇକ୍ ଚାଳକ। ବାଇକ୍ ଚାଳକ ଦିଗପହଣ୍ଡି ଅଞ୍ଚଳର ଫାଶୀଗୁଡ଼ା ଥାନା ଅନ୍ତର୍ଗତ ମଣ୍ଟୁ ନାୟକ ବୋଲି ଜଣାପଡ଼ିଛି। ସେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ହୋଇଥିବା ବେଳେ ଆସିକା ରାସ୍ତା ଦେଇ ଯିବା ସମୟରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲ ଆଣି ଚିକିତ୍ସା କରି ରଖିଥିବା ଜଣାପଡ଼ିଛି। ଆସିକା ପଡ଼ାଳ ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ ମଦ୍ୟପାନ କରି ସାଇକେଲ ଚାଳନା ସମୟରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ଆସିକାର ଅନନ୍ତା ସ୍ୱାଇଁଙ୍କ ସହ ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଲାଗିଛି 144 ଧାରା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମହାପୁରୁଷଙ୍କ ଗାଦିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ରହିଛି 144 ଧାରା, ଯାହା ପାଇଁ ଭକ୍ତ ହୋଇଛନ୍ତି ନିରାଶ। ଶ୍ରଦ୍ଧାଳୁଙ୍କ ପାଇଁ ପୀଠକୁ ପ୍ରବେଶ ନିଷେଧ ଥିବାବେଳେ ସମସ୍ତ କୋଭିଡ କଟକଣା ମଧ୍ୟରେ କେବଳ ସେବାୟତଙ୍କୁ ନେଇ ଚାଲିଛି ନୀତିକାନ୍ତି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୀଠରେ ଧୁମଧାମରେ ପାଳନ ହୁଏ ଏହି ପବିତ୍ର ଉତ୍ସବ। ପ୍ରତିବର୍ଷ 4 ଦିନ ଧରି ଉତ୍ସବ ଅବସରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସହ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ଭିଡ଼ ହୋଇଥାଏ। କିନ୍ତୁ ଗତବର୍ଷ କୋଭିଡ କଟକଣା ହେତୁ ଚଳିତ ବର୍ଷ ଏହି ଉତ୍ସବ ପାଇଁ ତହସିଲ ପ୍ରଶାସନ ପକ୍ଷରୁ 4 ଦିନ ପାଇଁ ପୀଠ ପରିସରରେ 144 ଧାରା ଜାରି କରାଯିବା ସହ ଭକ୍ତମାନଙ୍କ ପ୍ରବେଶ ନିଷେଧ ନିମନ୍ତେ ବାରିକେଡ କରାଯାଇଛି। ଏହା ସହ ମନ୍ଦିର ପରିସରରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟରେ କେବଳ ସେବାୟତଙ୍କୁ ନେଇ ଯଥା ରୀତିନୀତିରେ ପୂଜା କାର୍ଯ୍ୟ ଚାଲିଛି। ଶ୍ରଦ୍ଧାଳୁମାନେ ଦୂରରେ ରହି ଦର୍ଶନ ନ କରିପାରି ନିରାଶରେ ଫେରିବାକୁ ପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।